ସତ କୁହ ରିଙ୍କି, ତୁମର କାହା ସହିତ ସମ୍ପର୍କ ଅଛି? ମୋ ଛଡ଼ା ତୁମେ ଆଉ କାହାକୁ ଡେଟ୍ କରୁଛ?
ନା, ମୋର କାହା ସହିତ ବି ସମ୍ପର୍କ ନାହିଁ।
ତମକୁ ମୁଁ ଠିକ୍ ଚିହ୍ନିଛି। ତମ ଭଳି ଝିଅମାନେ ସବୁବେଳେ ଦି ଦିଟା ବୟଫ୍ରେଣ୍ଡ ନେଇକି ଏମିତି ହିଁ ଖେଳ ଖେଳନ୍ତି। ତମେ ସତ କୁହ, ନହେଲେ ମୁଁ ଆଜି ତମକୁ ଛାଡ଼ିବିନି।
8 ବର୍ଷର ସମ୍ପର୍କ ପରେ ତମେ ମୋତେ କେମିତି ଚିହ୍ନି ପାରିଲନି ସତ୍ୟ?
ତମ ସାହସ କେମିତି ହେଲା ମୋ ଉପରେ ଜବାବ ଦେବାକୁ? ଦେଖିବ ହେଲେ ମୁଁ କ'ଣ କରିବି।
ସତ୍ୟ, ମୋତେ ତୁମେ ସବୁବେଳେ ବାଡ଼େଇବାଟା ଠିକ୍ ନୁହଁ, ଆଉ ମୋ କ୍ୟାରେକ୍ଟରକୁ ନେଇ ସନ୍ଦେହ କରିବା ସେଟା ତ ଜମା ବି ଠିକ୍ ନୁହଁ। ନା ସତ୍ୟ, ମୋତେ ମାରନି, ମୋତେ ବହୁତ କାଟୁଛି।
ଆହୁରି ମାରିବି ତମକୁ, ମୁଁ ଆହୁରି ମାରିବି। ଚରିତ୍ର ସନ୍ଦେହ, ଝଗଡ଼ା, ମାରପିଟ ଆଉ ଆତ୍ମହତ୍ୟା। ଘରୋଇ ଇଞ୍ଜିନିୟରିଂ କଲେଜ ଛାତ୍ରୀ ଆଶ୍ରିତାଙ୍କ ଆତ୍ମହତ୍ୟା ପଛରେ ପ୍ରେମିକ ସତ୍ୟପ୍ରକାଶ ହିଁ ଦାୟୀ। ଅସହ୍ୟ ହେଲା ପ୍ରେମିକର ରୀତିମତ ମାଡ଼ ଆଉ ନିର୍ଯାତନା ଖାଇ ସହିବା। କଷ୍ଟକର ହେଲା ଚରିତ୍ର ସଂହାର ଆଉ ପ୍ରେମିକର ମାଡ଼ ଖାଇ ବଞ୍ଚି ରହିବା। ମୃତ ଇଞ୍ଜିନିୟରିଂ ଛାତ୍ରୀ ଆଶ୍ରିତା ସେନାପତି ଓର୍ଫ ରିଙ୍କି, ତାଙ୍କର ମୃତ୍ୟୁ ଗତକାଲି ଚିନ୍ତା ବଢ଼ାଇଥିଲା ରାଜଧାନୀରେ, କାହିଁକିନା ଇଏ ଥିଲା ଦ୍ୱିତୀୟ ଛାତ୍ରୀ ଯିଏ ଆତ୍ମହତ୍ୟା କରିଥିଲେ। ତେବେ ଗାନ୍ଧୀ ଇଞ୍ଜିନିୟରିଂ କଲେଜର ପ୍ରଥମ ବର୍ଷର ଛାତ୍ରୀ ପ୍ରେମ ସନ୍ଦେହରେ ଆତ୍ମହତ୍ୟା କରିଥିବା କଥା ପ୍ରଥମେ ଉଠିଥିଲା, କିନ୍ତୁ ଏହା ପରବର୍ତ୍ତୀ ସମୟରେ ପରିଷ୍କାର ବି ହୋଇଯାଇଥିଲା, ଯେଉଁ ନେଇ ମୁହଁ ଖୋଲିଛନ୍ତି ପୋଲିସ।
ଗତକାଲି ଆଶ୍ରିତା ସେନାପତି ଜଣେ ଯୁବତୀ ଆଚାର୍ଯ୍ୟ ବିହାରର ଗୋଟେ ଭଡ଼ା ଘରେ ଆତ୍ମହତ୍ୟା କରିଥିବାର ଆମର ଅଭିଯୋଗ ହେଇଥିଲା। ତାକୁ ଆମେ ତଦନ୍ତ କଲା ଭିତରେ ଆମେ ତାଙ୍କର ଯେତେବେଳେ ଯେଉଁ ଜାଗାରେ ସେ ଆତ୍ମହତ୍ୟା କରିଥିଲେ, ସେଠି ଗୋଟେ ସୁଇସାଇଡ଼ ନୋଟ୍ ଆମେ ଜବତ କରିଥିଲୁ। ସେଥିରେ ସେ କ୍ଲିୟରଲି ଲେଖିଥିଲେ ଜଣେ ପିଲା ତାଙ୍କୁ ଅତ୍ୟାଚାର କରୁଥିଲା, ତାଙ୍କୁ ବାଡ଼ିଆପିଟା କରିଥିଲା, ଯେଉଁଥିପାଇଁ ସେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହୋଇଛନ୍ତି। ଆଉ ସେଇ ଘଟଣାର ତଦନ୍ତ ସମୟରେ ଆମେ ସତ୍ୟପ୍ରକାଶ ଦାସ ବୋଲି ଜଣେ ଯୁବକକୁ ଗିରଫ କରିଛୁ, ଅଟକ ରଖିଛୁ। ତାଙ୍କର ଯେଉଁ ଆତ୍ମହତ୍ୟା କରିଥିଲେ ଯୁବତୀ ଆଶ୍ରିତା ସେନାପତିଙ୍କ ସହିତ ଦୀର୍ଘ 2014ରୁ ତାଙ୍କ ସହିତ ସେ ସମ୍ପର୍କରେ ଥିଲେ। କିନ୍ତୁ ଏଇ ପୁରୁଷ ଆଶ୍ରିତା ସେନାପତି ଆଉ ଜଣେ ଯୁବକଙ୍କ ସହିତ ସମ୍ପର୍କ ଥିବାର ସନ୍ଦେହ କରି ଗତ 4 ତାରିଖରେ ଆସି ତାଙ୍କୁ ବାଡ଼ିଆ ପିଟା ମଧ୍ୟ କରିଥିଲେ। ଯାହାପରେ ସେ ରାତିରେ ରୁମ୍କୁ ଯାଇ ରୁମ୍ ଲକ୍ କରିଦେଇଥିଲେ। ସକାଳୁ ତାଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ ପୁଲିସ ଜବତ କରି ପୋଷ୍ଟମର୍ଟମ ଲାଗି ପଠାଇଥିଲା।
ଏମସିଏ ଛାତ୍ରୀ ଆଶ୍ରିତା ସେନାପତିଙ୍କ ଆତ୍ମହତ୍ୟା ଉପରେ ପରଦା ହଟିଛି। ପ୍ରେମିକ ସତ୍ୟପ୍ରକାଶ ଦାସଙ୍କ ଅତ୍ୟାଚାର ସହି ନପାରି ଆତ୍ମହତ୍ୟା କରିଛନ୍ତି ବୋଲି ସୁଇସାଇଡ୍ ନୋଟ୍ରେ ଲେଖିଛନ୍ତି ଆଶ୍ରିତା ସେନାପତି। 2014ରୁ ଆଶ୍ରିତା ଓ ସତ୍ୟପ୍ରକାଶଙ୍କ ମଧ୍ୟରେ ଥିଲା ପ୍ରେମ ସମ୍ପର୍କ, ଆଉ ଧୀରେ ଧୀରେ ଏଥିରେ ସନ୍ଦେହ ପ୍ରବେଶ କରିଥିଲା। ଏମିତିକି ସତ୍ୟପ୍ରକାଶ ରୀତିମତ ଆଶ୍ରିତାଙ୍କ ଚରିତ୍ର ସନ୍ଦେହ କରୁଥିଲେ, ଆଉ ସେ କହୁଥିଲେ ଯେ ସେ ଆଉ କାହା ସହିତ ସମ୍ପର୍କରେ ଅଛନ୍ତି, ଆଉ ଏହାକୁ ନେଇ ତାଙ୍କୁ ରୀତିମତ ମାଡ଼ ବି ମାରୁଥିଲେ। ଯାହାପରେ ଅତିଷ୍ଠ ହୋଇ ଆଶ୍ରିତା ଏଭଳି ଏକ ପଦକ୍ଷେପ ନେଲେ। ତେବେ ଆଶ୍ରିତା ଅନ୍ୟ ପୁଅଙ୍କ ସହ କଥାବାର୍ତ୍ତା ହେଉଥିବା ସନ୍ଦେହ ସବୁବେଳେ କରୁଥିଲେ ସତ୍ୟପ୍ରକାଶ। ଗତ 4 ତାରିଖରେ ଆଶ୍ରିତା ରହୁଥିବା ଘର ସାମ୍ନାରେ ମାଡ଼ ମାରିଥିଲେ ସତ୍ୟ, ଆଉ ଯାହାକୁ ନେଇ ଦୁହିଁଙ୍କ ମଧ୍ୟରେ ଝଗଡ଼ା ବି ହୋଇଥିଲା, ଆଉ ସନ୍ଦେହ ପାଇଁ ଚାଲିଯାଇଛି ଜୀବନ। ବାସ୍ତବିକ ଘଟଣା ଏବେ ଚିନ୍ତା ବଢ଼େଇଛି ଅଭିଭାବକମାନଙ୍କର, ଯେଉଁମାନେ ଝିଅ ଏବଂ ପୁଅମାନଙ୍କୁ ପଠାଉଛନ୍ତି ପାଠ ପଢ଼ିବା ପାଇଁ, କିନ୍ତୁ ପରବର୍ତ୍ତୀ ସମୟରେ ବୟସର ଏହି ସୋପାନରେ ପ୍ରେମ ସମ୍ପର୍କରେ ଆସୁଛନ୍ତି, ଆଉ ଏହାପରେ ଏହି ପ୍ରେମ ସମ୍ପର୍କ ବଢ଼ୁଛି ଧୀରେ ଧୀରେ ହିଂସ୍ର ଗତି ଆଡ଼କୁ, ଆଉ ଯାହାଫଳରେ ପରସ୍ପରର ଚରିତ୍ର ସନ୍ଦେହ ଆଉ ମାରପିଟ ତା ସହିତ ଆତ୍ମହତ୍ୟାର ଏଭଳି ଜଘନ୍ୟ କଥା ସାମ୍ନାକୁ ଆସୁଛି। ତେବେ ସଜାଗ ହୋଇଯାଆନ୍ତୁ ବାପା ମା ଆଉ ପିଲାମାନେ, ଯେଉଁମାନେ କି ଏଭଳି ଭୁଲ ଜୀବନରେ ଯେଭଳି ନ ହୁଏ ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। ଯଦି ପ୍ରେମିକ କିମ୍ବା ପ୍ରେମିକା ଆପଣଙ୍କୁ ମାନସିକ ନିର୍ଯାତନା ଦେଉଛି କିମ୍ବା ମାରପିଟ କରୁଛି, ତେବେ ସେଇ ପ୍ରେମକୁ ସେଇ ଜାଗାରେ ହିଁ ଭୁଲିଯିବା ଠିକ୍ ଅଟେ। ଆଉ ଯେଉଁ ପ୍ରେମିକ ମାଡ଼ ମାରୁଛି ସେଭଳି ପ୍ରେମିକକୁ ସେଇ ଜାଗାରେ ହିଁ ବ୍ରେକଅପ୍ କରି ଛାଡ଼ିଦେବାଟା ହିଁ ବୁଦ୍ଧିମତାର ପରିଚୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତି ପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।